ବିଡିଓ ଅଫିସ୍ ଚାମ୍ବରରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଓ ଗାଳିଗୁଳଜର କରିଥିବ ୩ ଜଣ ଯୁବକ ଗିରଫ ପରେ ଆଜି ଆଉ ଜଣେ ଭୁବନେଶ୍ୱରରୁ ଗିରଫ। ରାଜ୍ୟରେ ବହୁ ଚର୍ଚ୍ଚିତ ମହାକାଳପଡା ବ୍ଲକ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଚାମ୍ବରରେ ପଶି ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର କରିବା, ମୋବାଇଲ ଛଡାଇ ନେବା ଓ ଅଶାଳୀନ କଥା କହିବା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜୋରଦାର କରିଛି। ଏହି ମାମଲାରେ ପୂର୍ବରୁ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରରାଯାଛି। ଅଭିଯୋଗ ଆଧାରରେ ମହାକାଳପଡା ପୋଲିସ ପୂର୍ବରୁ ପ୍ରାର୍ଥସାରଥି ସାମନ୍ତରାୟ, ପ୍ରଶାନ୍ତ ଶେଖର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ଓ ବିଶ୍ୱଜିତ୍ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୋଲିସ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ସୁକାନ୍ତ ସ୍ୱାଇଁ ଠୁକୁରାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ପଚରାଉଚରା ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଏପର୍ଯ୍ୟନ୍ତ ମୋଟ ୪ ଜଣଙ୍କୁ ଗିରଫ କରାଗଲାଣି। ଥାନା ଅଧିକାରୀ ମାନସ ରଞ୍ଜନ ମଲିକି କହିଛନ୍ତି, ଜନପ୍ରତିନିଧିଙ୍କ ସହ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।